ସମସ୍ୟା ଏଠି ରାମଚଣ୍ଡୀ ରାଇସ୍ ମିଲ୍ ଯେଉଁ ଚାଲିଛି, ରାତିରେ ଆମେ ଶୋଇପାରୁନାହୁଁ। ରାତି ସାରା ଆବାଜ ଜୋର ହେଉଛି, ପ୍ଲସ୍ ସେଠି ଧୂଳି ଧୂଆଁ ଉଡ଼ୁଛି, ସେଠି ଆଖିରେ ପଡ଼ୁଛି, ଗାଡ଼ି ଚଲେଇ ହେଉନି। ସେକେଣ୍ଡରେ ପଲ୍ୟୁସନ ପାଣି ଗୁଡ଼ାକୁ ଆମ ଚାଷ ଜମିକି ଛାଡ଼ିଛି, ସେ ଦେହ ହାତ କୁଣ୍ଡେଇ ହେଉଛି। ସେଠି ଚାଷକୁ ଗଲାବେଳକୁ ଦେହ ହାତ କୁଣ୍ଡେଇ ହେଇକି ବିଭିନ୍ନ ରୋଗ ବି ହେଉଛି। ସେଥିପାଇଁ ଆମେ
ଏ ନେଇ ତାକୁ ପଚାରୁଛନ୍ତି?
ପଚାରୁଛୁ। ପଚାରିଲା ପରେ ସିଏ ଆମକୁ ଧମକ, ପୋଲିସ ଧମକ ଦେଉଛି, ଆଡ଼େ ଗୁଣ୍ଡା ଲଗେଇକି ମାରିବା ପାଇଁ ଧମକ ବି ଦେଉଛି। ରାସ୍ତା ଉପରେ ଗାଡ଼ି ଥୋଉଛି, ଥୋଇଲା ପରେ ଆମେ ସେପଟରେ ଗଲାବେଳକୁ ପଚାରିଲା ବେଳକୁ ରାସ୍ତାରୁ ଗାଡ଼ିଟା କାଢ଼, 14 ଚକିଆ ଗାଡ଼ି ଆଉ 16 ଚକିଆ ଗାଡ଼ି ଏଗୁଡ଼ାକୁ ଥୋଇକି ଲୋଡ଼ ଅନଲୋଡ଼ କରୁଛି।
ରାସ୍ତା ବାଟ ସବୁ?
ରାସ୍ତା ପୁରା ଫାଟିକି ଛିନଛତର, ଆପଣ ଯାଇକି ସେଠି ସ୍ପଟ୍ ଉପରେ ଦେଖିପାରନ୍ତି।
ଏ ଯୋଉ ରାଇସ୍ ମିଲ୍ ଚାଲିଛି, ଆ ପାଇଁ ଅଛି ପଲ୍ୟୁସନ ସାର୍ଟିଫିକେଟ?
ପଲ୍ୟୁସନ ଆମେ ଯାହା ଖବର ପାଉଛୁ, ତାର ମାର୍ଚ୍ଚରୁ ଓଭର ହେଇଗଲାଣି, ପଲ୍ୟୁସନ ନାହିଁ। ଆମେ ଅଷାଢ଼ ମାସରେ ବି ଚାଷ କରିପାରିଲୁ ନାହିଁ, ଆମ ଜମିବାଡ଼ି ସବୁ ପଚିକି ନଷ୍ଟ ହେଲା।
ଚାଲୁଛି କେମିତି କଣ?
କେମିତି ଚାଲୁଛି ସେ କଥା ପ୍ରଶାସନ ଜାଣିଥିବେ, ମିଲ୍ ବାଲା ଜାଣିଥିବେ, କିଛି ଅର୍ଥ କାହାକୁ ଦେଇକିରି ସେ ଚଲେଇ ପାରୁଥିବେ।
ତାହେଲେ ସରକାରଙ୍କୁ କଣ ନିବେଦନ କରିବେ?
ସରକାରଙ୍କୁ ମୁଁ ନିବେଦନ କରିଛି, ଆ ପାଇଁ ଟିକେ ସରକାର ଆପଣଙ୍କ ଜରିଆରେ ଆସିକି ତାକୁ ଅନୁଧ୍ୟାନ କରିକିରି ତା ପ୍ରତି କାର୍ଯ୍ୟ ଅନୁଷ୍ଠାନ କରିବା କଥା।
ସାର୍, ଏ ଯୋଉ ରାମଚଣ୍ଡୀ ରାଇସ୍ ମିଲ୍ ରହିଛି, ଲୋକଙ୍କ ଅଭିଯୋଗ ଯେ ତାର ଯୋଉ ଉଷୁନା ଲାଇସେନ୍ସଟା ପଲ୍ୟୁସନ ସାର୍ଟିଫିକେଟ ଯାଇଛି ମାର୍ଚ୍ଚ ମାସରେ, ସେ କେମିତି କଣ ଚଲାଉଛି, କଣ ବିଭାଗ ମିଶି?
नहीं, ये जो राइस मिल जो ଅଛି, इको सेंसिटिव जोन ରେ जो भी इंडस्ट्रीज ଅଛି, उसका डिस्कशन ହେବ मॉनिटरिंग कमिटी ରେ इको सेंसिटिव जोन ରେ। ସେ डिस्कशन के ପରେ ये मॉनिटरिंग कमिटी ରେ डिस्कशन होतिला कि ये जो रेगुलेटेड इंडस्ट्री ଅଛି करी से उसके ପରେ उनको ऑपरेट करने के लिए they will ସେମାନଙ୍କୁ ये ଦରକାର ଅଛି, पॉल्यूशन कंट्रोल बोर्ड का कंसेंट टू ऑपरेट ଦରକାର ଅଛି। So once they get the consent to operate from State Pollution Control Board, ସେମାନଙ୍କୁ ଗାଇଡଲାଇନ୍ସ ହବ, ଇଏ କେତେ ମାତ୍ରକ ପଲ୍ୟୁସନ କେମିତି କଣ୍ଟ୍ରୋଲ ହବ କରିକି। ସେ ରୁଲ୍ସ जो ଅଛି, କେମିତି उसको डिस्चार्ज ହବ, କେମିତି କଣ୍ଟ୍ରୋଲ, ସେମାନେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସେ ରୁଲ୍ସକୁ ଏନଫୋର୍ସ କରିବେ।
ସାର୍, ଏ ଯୋଉ ରାଇସ୍ ମିଲ୍ ଅଛି ବା ଯୋଉ ରାଇସ୍ ତିଆରି କରାଯାଉଛି, ଧାନ ଚାଉଳ, ତାର ତ ପରମିଶନ ଆପଣଙ୍କ ପାଖକୁ ଆସିଥିବ, ଯାହା ବି ହେଲେ ସେ ତାକୁ ଦିଆଯିବା ନ ଦିଆଯିବା, ଏମିତି କିଛି ଅଛି?
नहीं, DFO, forest department permission ଦିଅ ନା, ଦେନ୍ फॉरेस्ट डिपार्टमेंट का परव्यू में नहीं, बट जो इको सेंसिटिव जोन ରେ जो भी କାମ ହଉଛି, ସେ ଗୋଟେ କମିଟି ଅଛି, ମନିଟରିଂ କମିଟି କରିକି, କଲେକ୍ଟର ଚେୟାରମ୍ୟାନ ଅଛି, ସବୁ ଅନ୍ୟ ଡିପାର୍ଟମେଣ୍ଟ के भी लोग ଅଛି, ସେମାନେ ସବୁ ଡିସ୍କସ୍ କରିବି କଣ କଣ ସେ ଇଣ୍ଡଷ୍ଟ୍ରିଜ ହବ। କିଛି ଇଣ୍ଡଷ୍ଟ୍ରିଜ ସବୁ ଅଛି polluted, I mean prohibited industries, prohibited industries को अलाउड କରା ହବ ନାହିଁ। କିଛି ଇଣ୍ଡଷ୍ଟ୍ରିଜ ଅଛି ରେଗୁଲେଟେଡ୍ ଇଣ୍ଡଷ୍ଟ୍ରିଜ, ରେଗୁଲେଟେଡ୍ इंडस्ट्रीज को on a case by case basis ରେ हमें गाइडलाइंस के हिसाब से उसको डिस्कस करके उसको ये एलो करना है या ना एलो करना है, डिस्कशन होगा। उसके बाद जो भी इंडस्ट्रीज ଅଛି, they will have to जो पोल्यूशन रिलेटेड एस्पेक्ट ଅଛି, पोल्यूशन କେମିତି कंट्रोल ହବ, कंसेंट ऑपरेट ଦିଆ ହବ କି नहीं, କେତେ ମାତ୍ରା का पोल्यूशन କେମିତି कंट्रोल ହବ, ସେ नॉर्म्स को पोल्यूशन कंट्रोल बोर्ड एनफोर्स କରିବେ।
ସେ ଯୋଉ ଇନଫର୍ମେସନ ଆପଣ ଦେବେ, ମନିଟର ଯୋଉ ମନିଟର କମିଟି ଅଛି, ମନିଟର କମିଟି, ଆପଣ ଇନଫର୍ମେସନ ଦେବେ?
नहीं, मॉनिटरिंग कमेटी का मीटिंग हो कि मिनट्स ऑफ the meeting ଅଛି, it's a public document. ସେ डॉक्यूमेंट्स तो ये जो ଅଛି पब्लिक डोमेन ରେ ଅଛି। सो वंस, I mean, ସେ डॉक्यूमेंट ये जो फॉरेस्ट डिपार्टमेंट का तो ये नहीं, इसका कमिटी डिसीजन ଅଛି, ठीक है।
କିନ୍ତୁ ନିକଟରେ ହଂସୁଆ ସେତୁ ଅଛି, ହଂସୁଆ ନଦୀରେ ମଧ୍ୟ କୁମ୍ଭୀର।
नहीं, से ही କଥା, जो भी पोल्यूशन रिलेटेड जो ଅଛି, they I mean ये एनफोर्स କରିବି, ସବୁ के गाइडलाइंस नॉर्म्स ଅଛି। ସବୁ जो भी इंडस्ट्री से ये जगह नहीं, सब ଓଡ଼ିଶା ରେ, पूरा इंडिया ରେ जो इंडस्ट्रीज ଅଛି, इंडस्ट्रीज का जो पोल्यूशन नॉर्म्स ହବ, जो पानी और जो एयर रे जो डिस्चार्ज ହବ, जो भी ଅଛି डिस्चार्ज रिलेटेड, ये पोल्यूशन कंट्रोल बोर्ड एनफोर्स କରିବେ।
ବିଭିନ୍ନ ପକ୍ଷୀମାନେ ସେଠି ଆସନ୍ତି ସେ ଏରିଆକୁ ବିଭିନ୍ନ ସମୟରେ, କିନ୍ତୁ ଏବେ ପକ୍ଷୀମାନେ ଦେଖା ମିଳୁନାହାନ୍ତି। ଗଛ ପତ୍ର ଏମିତି ସବୁ।
नहीं, ଏମିତି नहीं, जो हमारा जो नेशनल पार्क और जो भी एरिया ରହିଛି, एवरी ईयर जो माइग्रेटरी बर्ड्स ଆସୁଛି, जो हेरनरी जो काउंट ହେଉଥିଲା प्रॉपरली, अभी जो लास्ट ईयर के हिसाब से ଚାଲୁଛି। और I mean findings जो ଅଛି, लाइक जो चेंजेस ଅଛି, लॉन्ग टर्म चेंजेस ର मॉनिटरिंग କିଏ କର ହବ ଆଗରେ, ବଟ୍
କଣ ପକ୍ଷୀମାନଙ୍କର ପ୍ରଭାବ ପକେଇବ ଏଇ ଯୋଉ ପ୍ରଦୂଷଣ?
ସରି, କି ଅଛି?
ପ୍ରଦୂଷଣ, ଏଇ ଯୋଉ ପଲ୍ୟୁସନ ବାର୍ଡଙ୍କ ଉପରେ ପ୍ରଭାବ ପକେଇବ, ପ୍ରଭାବ, ଇଫେକ୍ଟ?
नहीं, जो भी एक्टिविटी चाहिए कि କିଛି ମାତ୍ରାରେ ଇଏ I mean effect ହବ କି ଏଫେକ୍ଟ, ସମ୍ ଆକ୍ଟିଭିଟିଜ କିଛି ଏଫେକ୍ଟ ହବ ନାହିଁ। ସୋ ବଟ୍ जो भी ଅଛି ସବୁ के लिए to mitigate the effect, I mean वो ନର୍ମସ୍ ଅଛି, ପଲ୍ୟୁସନ ନର୍ମସ୍ जो ଅଛି, ସେମାନେ ଏନଫୋର୍ସ କରିବେ।